ବନ୍ୟା ଓ ବିଭୀଷିକାର ବିକଳ ଚିତ୍ର। ଜିଲ୍ଲାରୁ ଜିଲ୍ଲାକୁ ବନ୍ୟା ପାଣି ଡେଇଁ ବଢ଼ାଉଛି ବିପଦ। 18 ଜିଲ୍ଲାର 95 ବ୍ଲକରେ 1301ଟି ଗାଁ ପ୍ରଭାବିତ। ବନ୍ୟା ପାଣି ଘେରରେ 5,93,083 ଲୋକ। ପ୍ରଳୟର ପାଣି ଜୀବନ ଓ ଜୀବିକାକୁ ବତୁରାଇ ଦେଇଛି। ଫୁଲୁଛି ନଦୀ, ଭାଙ୍ଗୁଛି ବନ୍ଧ, ଆଉ ଜଳବନ୍ଦୀ ହୋଇ ହାହାକାର କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ଉପର ମୁଣ୍ଡରେ ବର୍ଷା ଥମିଥିଲେ ବି ତଳମୁଣ୍ଡରେ ସ୍ଥିତି ସଙ୍କଟଜନକ ରହିଛି। 5ଟି ଜିଲ୍ଲାରେ ବନ୍ୟା ତାଣ୍ଡବ ରଚିଥିବା ବେଳେ ପ୍ରଭାବିତ ହେଲାଣି ରାଜ୍ୟର ମୋଟ 18ଟି ଜିଲ୍ଲା। ପ୍ରାୟ 6 ଲକ୍ଷ ଲୋକ ବନ୍ୟା ପାଣି ଘେରରେ ରହିଥିବା ସରକାରୀ ଭାବରେ କୁହାଯାଇଛି। ଏହି 18 ଜିଲ୍ଲାର 95 ବ୍ଲକରେ 1301ଟି ଗାଁ ଓ 14ଟି ସହରାଞ୍ଚଳ ବନ୍ୟା ପ୍ରଭାବିତ ହେଲାଣି। ବନ୍ୟା ପାଣି ଘେରରେ ରହିଛନ୍ତି 5,93,083 ଲୋକ। ଉପର ମୁଣ୍ଡରୁ ଆସୁଛି ପାଣି, ଆଉ ତଳ ମୁଣ୍ଡରେ ଦେଖାଯାଉଛି ଭୟଙ୍କର ସ୍ଥିତି। ଜିଲ୍ଲାପାଳମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ପରେ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ଥିତି ଏତେ ଜଟିଳ ଯେ ମନ୍ତ୍ରୀ ନିଜେ ଏରିଆଲ ସର୍ଭେ ପାଇଁ ବାହାରିଛନ୍ତି।
ଯାଜପୁର, ଭଦ୍ରକ, ବାଲେଶ୍ୱର ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ 5ଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାଟା ଆରମ୍ଭ କଲାଣି। ଏଇଟା ଆଗକୁ ବଢ଼ିପାରେ। ତେଣୁ ମୂଳରୁ ପାଣି ପହଞ୍ଚିବା ପୂର୍ବରୁ ପ୍ରଶାସନ ପହଞ୍ଚୁ, ପ୍ରଶାସନିକ ବ୍ୟବସ୍ଥା ପହଞ୍ଚୁ, ଲୋକମାନଙ୍କର ସୁରକ୍ଷା କବଚ ହୁଅନ୍ତୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରନ୍ତୁ।
ଭଦ୍ରକ ଜିଲ୍ଲାରେ ମୋଟ 1,20,152 ଲୋକ ବନ୍ୟା ଘେରରେ ରହିଛନ୍ତି। ଜିଲ୍ଲାରେ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ଜଳ ଯୋଗୁଁ ଧାମନଗର ଏବଂ ତିହିଡ଼ି ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ତିହିଡ଼ି ବ୍ଲକର ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେହିପରି ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ପଞ୍ଚାୟତ ମୁଢ଼ାପଦା ନିକଟରେ ବନ୍ୟା ଜଳର ପ୍ରବଳ ସ୍ରୋତରେ ଏକ ପୋଲ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଅନ୍ୟପଟେ ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର ମୌଜୁଡ଼ି ଗାଁ 4 ଦିନ ହେବ ପାଣି ଘେରରେ ଥିଲେ ବି ପ୍ରଶାସନିକ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
କଲେକ୍ଟର, SRC ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନିୟୋଜିତ ହୋଇଥିବା କିଛି ବରିଷ୍ଠ ଅଧିକାରୀ, IAS ଅଫିସରଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ତେଣୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ସାପ କାମୁଡ଼ା ଇଞ୍ଜେକ୍ସନ୍ ଏବଂ ଯେଉଁ ଗର୍ଭବତୀ ମହିଳାମାନେ ରହିଲେ ସେମାନଙ୍କୁ କିଭଳି ଭାବରେ ଆଗୁଆ ସ୍ଥାନାନ୍ତରିତ କରାଯିବ, ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାଲେଶ୍ୱରରେ 29,011 ଜଣ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଏହାଛଡ଼ା ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି ଓ ଜଗତସିଂହପୁର ଜିଲ୍ଲାଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 4,11,422 ଲୋକ ପ୍ରଭାବିତ। ବରୀର ଚନ୍ଦନପୁର ଓ ଆଟିରାରେ ବ୍ରାହ୍ମଣୀ ନଦୀରେ ସୃଷ୍ଟି ହୋଇଛି ବଡ଼ ଘାଇ। 100 ଫୁଟର ଘାଇ ଯୋଗୁଁ ଧସିଯାଇଛି ଗାଁ। ପାଣି ଘେରରେ 10ରୁ ଉର୍ଦ୍ଧ୍ୱ ଗାଁର ଲୋକ। କାଣୀ ନଦୀରେ ଘାଇ ସୃଷ୍ଟି ହେବା ପରେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 86,000 ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀ। ଗର୍ଭବତୀ ମହିଳାଙ୍କୁ ନେଇ ପରିବାର ଚିନ୍ତାରେ ଥିବା ବେଳେ ଅନେକ ସ୍ଥାନରେ ପ୍ରଶାସନିକ ସହାୟତା ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ରୋଷେଇ କରିବା ଅସୁବିଧା ହେଉଛି, ଛୁଆ ବୁଲିତେ ଅସୁବିଧା, ଛୁଆ ତ ବାହାରକୁ ବାହାରୁ ନାହାନ୍ତି। ଆଉ ଏଇ ଆମ ଅଙ୍ଗନବାଡ଼ି ଦେଖୁଛ ତ ବୁଡ଼ି ଯାଇଛି।
ଏଇ ଯେଉଁ ଥିଲା ମୁଁ ଖାଲି ପଲଙ୍କରୁ ସବୁ ଟେକିଦେନି, ଟେକି ଟାକି ଦେଇକିନି ମୁଁ କେମିତି ମୁଁ ଘରକୁ ବାହାରିକି ଯିମି ଛୁଆଙ୍କୁ ନେଇକି। ଶାଶୁ ବୁଢ଼ୀଟେ ଅଛି, ଶାଶୁଟାକୁ ମୁଁ, ଶାଶୁ ବି ଚାଲି ପାରୁନାହାନ୍ତି, ତାଙ୍କୁ ମୁଁ ମାନେ ଧରଧରିଆ ଧରଧରିଆ ନେଇକି ଫାଙ୍କା ଜାଗାକୁ ଛାଡ଼ିନି।
କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ବୈତରଣୀର ରୁଦ୍ର ରୂପ ଦେଖିବାକୁ ମିଳିଛି। ୱାଚ୍ ଟାୱାର ଛୁଇଁଛି ବନ୍ୟାଜଳ। ବୈତରଣୀ ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନଦୀକୂଳିଆ ଗାଁଗୁଡ଼ିକରେ ଆତଙ୍କ ଖେଳିଯାଇଛି। ବାରାହାଦୋମଣ୍ଡ ପଞ୍ଚାୟତର କାଇମା କନପୁର ଗାଁର ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି ଜମିଥିବାରୁ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ନା ନା, କିଛି ଖାଇନୁ। ଖାଇବା ପାଇଁ ସୁବିଧା ନାହିଁ କିଛି, ଆମେ ଖାଇନୁ ଏଯାଏଁ। ପାଣି ନିଜ ଜିନିଷପତ୍ର ଉଠେଇବୁ ନା କେଉଁଠି ଖାଇବା ବ୍ୟବସ୍ଥା କରିବୁ ଆମେ କେଉଁଠି?
6ଟା ବେଳେ ପାଣି ଆସିଲା, ଆଗରୁ ଆସିନଥିଲା। ଏଇ 6ଟା ବେଳେ ଆସିକି ଏଇ ସମୁଦ୍ର କରିଦେଲା। ଲାଟିନ୍ ଫାଟିନ୍ ସବୁ ପାଣି ହେଇଯାଇଛି। ଆଉ କ'ଣ କରିବୁ, ସେଇ ତାଙ୍କ ଘରେ ଯାଇକି ଅପର ଘରେ ରହିଛୁ, ଆଉ କ'ଣ।
ପୁରୀ ଜିଲ୍ଲା କଣାସରେ ରାଜୁଆ, ଲୁଣା ଓ ମକରା ନଦୀର ବର୍ଷା ଜଳ ପ୍ରବାହିତ ହୋଇ ବ୍ୟାପକ ଚାଷଜମି ଜଳମଗ୍ନ ହୋଇଛି। କ୍ଷେତରେ 3ରୁ 4 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଥିବାରୁ ବ୍ୟାପକ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ଫଳରେ କଟକ ଜିଲ୍ଲା ବାଙ୍କିର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଡମ୍ପଡ଼ା ବ୍ଲକର 4ଟି ଓ ବାଙ୍କି ବ୍ଲକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ସେମାନେ ଡଙ୍ଗା ସାହାଯ୍ୟରେ ଯାଉଛନ୍ତି ଦୋକାନ ବାହାରକୁ। ତାଙ୍କ ଚୁଲାରେ ତ ପାଣି ପଶିଯାଇଛି, ମୁଖ୍ୟତଃ ରୋଷେଇ କରିପାରୁନାହାନ୍ତି।
ଖାଇବା ପିଇବା କିଛି ନାହିଁ, 3ଟା ଉପାସ ରହିଛୁ, ଚୁଲା ତ ପଡ଼ିଛି, ଆଉ ଖାଇବୁ କ'ଣ? ଦୋକାନ ବୁଲା ଯାଇପାରୁନୁ, କିଣିକି ଆଣିପାରୁନୁ।
ବନ୍ୟା ମାଡ଼ି ଆସିଲା, ମାଡ଼ି ଆସିଲା ପରେ ଇଏ ଗୋଟାଏ ରାତି ଭିତରେ ବୁଡ଼ିଗଲା।
ଲାଗିଥିଲା ପୋଟଳ 15 ଗୁଣ୍ଠୁ, କୁନ୍ଦୁରି 10 ଗୁଣ୍ଠୁ, କାକୁଡ଼ି 10 ଗୁଣ୍ଠୁ, ଭଣ୍ଡା 10 ଗୁଣ୍ଠୁ, ଆଉ ସବୁ ଲାଗିଥିଲା, ସବୁ ନଷ୍ଟ ଆଜ୍ଞା।
ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ 1,76,518 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ 1310ଟି ରିଲିଫ କ୍ୟାମ୍ପର ବ୍ୟବସ୍ଥା କରାଯାଇ 1,66,332 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ସରକାରୀ ଭାବରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।